ପ୍ରଫେସନାଲ ଆଉ ପ୍ୟାସନକୁ କେମିତି, ମାନେ ପ୍ରଫେସନ ଆଉ ପ୍ୟାସନକୁ କେମିତି ମ୍ୟାନେଜ କରିକି, ବାଲାନ୍ସ କରିକି ଲାଇଫ ନେଉଛନ୍ତି?
ଦେଖନ୍ତୁ, ମୁଁ ଯେଉଁ କମ୍ପାନୀରେ ଅଛି, ଇଣ୍ଟେରିୟର ମୋର୍ ଲିମିଟେଡ଼ କରିକି, ସେ ଗୋଟେ ହେଉଛି ଆର୍ଟିଫିସିଆଲ ଫ୍ଲାୱାର ବନାଉଛୁ। ବହୁତ କମ୍ପ୍ଲିକେଟେଡ଼ ୱାର୍କ ଆକ୍ଚୁଆଲି। କାଫି ସେ ରେସ୍ପନ୍ସିବିଲିଟି, ଯେମିତି ପ୍ରଡକ୍ସନ୍ସ ଦେଖିବାକୁ ପଡ଼ୁଛି, ଅନ୍ୟାନ୍ୟ ଯେଉଁ ଜିନିଷ ଯେମିତି ରିକ୍ରୁଟମେଣ୍ଟ, ତାପରେ ଷ୍ଟୋର୍ସ, ତାପରେ ସେଲ୍ସ, ମାର୍କେଟିଂ, ସବୁ ଜିନିଷ ଦେଖିବାକୁ ପଡ଼ୁଛି। ତା ସହିତ ଯେଉଁଦିନ ଛୁଟି ରହୁଛି, ଆମର ଛୁଟି ରହୁଛି ଫ୍ରାଇଡ଼େ ରହୁଛି, ତ ସେଇ ଛୁଟି ଦିନଟା ମୁଁ ପ୍ରପର୍ ୟୁଟିଲାଇଜେସନ୍ କରୁଛି। ହାରମୋନିୟମ୍ ଧରି ବସୁଛି, କିଛି ଗୀତ, ପୁରୁଣା ଗୀତ ତା ଦେହରେ ବଜାଉଛି। ଆଉ ମୋର କାଫି ଘନିଷ୍ଠ ହେଉଛନ୍ତି ଶ୍ରୀକର ପାଢ଼ୀ ଭାଇ ଆମର, ଭଜନ ଗାୟକ। ସିଏ ବେଳେବେଳେ ଫୋନ୍ କରନ୍ତି କି ଭାଇ, କ'ଣ କରୁଛନ୍ତି? ମୁଁ କହିଲି ମୁଁ ଏମିତି ବସିଛି ହାରମୋନିୟମ୍ ଧରିକି। ଆଉ ନା, ଗୋଟେ ଦୁଇଟା ଭଜନ ମୁଁ ଗାଉଛି, ତୁମେ ବଜାଅ। ତାଙ୍କ ସହିତ ବଜାଏ। ତ ଏଇ ହିସାବରେ ସମୟ କ'ଣ ହୁଏ ନା, କାହାକୁ ମିଳେନି, ସମୟ କାଢ଼ିବାକୁ ପଡ଼େ। ଆଉ ଯେବେ ମୋତେ କିଛି ସମୟ ମିଳେ, ମୁଁ ସମୟ କାଢ଼େ ଆଉ ସଙ୍ଗୀତକୁ ଦିଏ।